ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି ରାୟଗଡ଼ାରୁ ଭୁବନେଶ୍ୱରକୁ। ତ ଗତକାଲି ଆସିଥିଲି ମାଲକାନଗିରିରୁ ରାୟଗଡ଼ା, କାରଣ ମୁଁ ଏଇଠି ରହିଗଲି, ମୋ ଦେହ ଟିକେ ୱିକ୍ ଲାଗିଲା ଆଉ ମୁଁ ତା ପୂର୍ବ ଦିନ ବହୁତ ଗୁଡ଼ାଏ ନନଭେଜ୍ ସବୁ ଖାଇ ଦେଇଥିଲି, ସେଇଥିପାଇଁ ଆଉ ଠିକ୍ରେ ପାଣି ପିଇ ନଥିଲି, ସେଇଥିପାଇଁ ଟିକେ ୱିକ୍ ଲାଗିଲା। ତ ସେଇଥିପାଇଁ ମୋତେ ରାୟଗଡ଼ାରେ ରହିବାକୁ ପଡ଼ିଲା ଗତକାଲି। ତ ଆଜି ଆପଣମାନଙ୍କୁ ଦେଖେଇବି ରାୟଗଡ଼ାରୁ ପୁରାପୁରି ଭୁବନେଶ୍ୱର ଯାଏଁ କେମିତି କ'ଣ ରହୁଛି। ଆଉ ରାସ୍ତା ତ ବହୁତ ବଢ଼ିଆ ଥିଲା। ଯେତେବେଳେ ମାଲକାନଗିରିରୁ ରାୟଗଡ଼ା ଆସିଲି, ସେତେବେଳକୁ ରାସ୍ତାଟା ବି ବହୁତ ସୁନ୍ଦର ଅଛି, କୌଣସି ଜାଗାରେ ଖରାପ ରାସ୍ତା ନାହିଁ, ବହୁତ ବଢ଼ିଆ। ତ ଆଜି ଦେଖେଇବି ଆପଣମାନଙ୍କୁ ରାୟଗଡ଼ା ଟୁ ଭୁବନେଶ୍ୱର। ଏଇଟା ହେଉଛି ମୁଁ ରାୟଗଡ଼ାରେ ଫୋର୍ଥ ଟାଇମ୍ ରହିଲିଣି ଏଇ ଜାଗାରେ। ତ ମୁଁ କିଛି ରୁମ୍ ନେଇକି ରହିଥିଲି ରାତିରେ, ମୁଁ ଆଉ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ରୁମ୍ର ଦୃଶ୍ୟଟା, ଏମିତି କିଛି ୱାସରୁମ୍ ଫେସିଲିଟିଟା ଦେଖନ୍ତୁ, ୱେଷ୍ଟର୍ଣ୍ଣ ଟଏଲେଟ୍, ବେସିନ୍ ଆଉ ଏମିତି ନର୍ମାଲ୍ ଆଉ ହଟ୍ ୱାଟର୍ ବାହାରୁଥିବା ଦୃଶ୍ୟ ସବୁ ଅଛି। ତାପରେ ଏମିତି କିଛି ବେଡ଼୍ ଗୋଟେ ଦେଇଥିଲେ, ବେଡ଼୍ ଦେବା ସହିତ ସେପଟେ ଚାର୍ଜିଂ ପଏଣ୍ଟ ସବୁ ଅଛି। ତାପରେ ଏସି ରୁମ୍ଟା, ତାପରେ ଏମିତି ଦର୍ପଣ ଅଛି ଦେଖୁଥିବେ, ଟିଭି ବି ଦେଇଥିଲେ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି ଏଇଠିକି। ଏଇ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏଇ ବୋର୍ଡ଼ଟା ଗୋଟେ ଅଲଗା ପ୍ରକାର। ଯଦି ଯେଉଁ ଲୋକଟା ଏଇଠି ଆସିବ, ଏଇ ରୁମ୍ରେ ଆସିଲା ପରେ ସେ ଯଦି ରୁମ୍ ତାଲା ଦେଇକି ପଳେଇବ, ତାହେଲେ ଏଇଟା କାଢ଼ିବ ସିଓର। ଏଇ ଯେଉଁ ତାଲାଟା କାଢ଼ିବ, ଏଇଠି ଯେଉଁ ରଖା ହେଇଛି, ଏ ତାଲାଟା କାଢ଼ିଲା ମାତ୍ରେ ସେ ଲାଇଟ୍ ବନ୍ଦ ହେଇଯିବ। ଦେଖନ୍ତୁ, ଲାଇଟ୍ ବନ୍ଦ ହେଇଗଲା। ଆଉ ଯେବେ ବି ବାହାରକୁ ଯାଇକି ଆସିଲା ପରେ ଏଇଟା ଯଦି ଏମିତି ପକେଇଦେବେ, ତାହେଲେ ଲାଇଟ୍ ବନ୍ଦ ମାନେ ଅନ୍ ହେଇଯିବ। ଆଉ ଯଦି ବାହାରକୁ ଯାଉଛନ୍ତି, ତାଲା କାଢ଼ିବେ, ତାମାନେ ଲାଇଟ୍ ଅଫ୍ ହେଇଯିବ। ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ଦେଇଛି, ଭଲ ଲାଗିଲା। ତ ଦେଖୁଥିଲେ ପୁରା ରୁମ୍ଟା। ତ ବର୍ତ୍ତମାନ ଯିବା, ଆପଣମାନଙ୍କୁ ରାୟଗଡ଼ାଠୁ ଭୁବନେଶ୍ୱର ନେଇକି ଯିବି ଆଉ ଯାହା ବି ବାଟରେ ଦେଖିବା ଜିନିଷ ହବ, ସେଇ ସବୁ ଅଲଗା ଅଲଗା ପାର୍ଟ ପାର୍ଟ କରିକି ଦେଖେଇବି, କିନ୍ତୁ ଗୋଟେ ଜାଗାରେ ମାନେ ଦେଖେଇବିନି, ପାର୍ଟ ପାର୍ଟ କରିକି ଦେଖେଇବି। ତ ଆପଣମାନେ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଜାଗା ସବୁ ଅଛି ଆଉ ସେଇ ସବୁ ଜାଗା ମାନଙ୍କରେ ପଶିବାକୁ ଚେଷ୍ଟା କରିବୁ। ବରଂ ରାତି ହଉ, ଆରାମସେ ଯିବି, ଧୀରେକି ଯିବି ଆଉ ସବୁ ଜାଗାରେ କଭର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭୁବନେଶ୍ୱରକୁ। ତ ଦେଖୁଥିବେ, ମୁଁ ପୁରା ରେଡ଼ି ହେଇକି ଅଛି ଆଉ ମୁଁ ବୋଇଛି ପୁରାପୁରି ଓଜନ 20 କେଜିର, 20-30 କେଜି ପାଖାପାଖି ହେଇଯିବ ପୁରା ବ୍ୟାଗ୍ଟା। ଦେଖନ୍ତୁ ଏମିତି ତ ବହୁତ ଓଜନ ଅଛି। ଆଉ ଏଇ ଜାଗାରେ ମୋର ଯେଉଁ ବ୍ୟାଗ୍ଟା ଛିଣ୍ଡିଗଲା, ସେଇଥିପାଇଁ କୋରାପୁଟରେ ମୋର ଛିଣ୍ଡିଗଲା, ଆସିଲା ବେଳକୁ ବାନ୍ଧି ଦେଇଛି ଏଇ ଜାଗାରେ। ତ ଏବେ ଏମିତି ହିଁ ଯିବା। ଆଉ ମୋର ଇଚ୍ଛା ଥିଲା ଟିକେ ବ୍ୟାଗ୍ଟାକୁ ସିଲେଇକି ଯିବି, ଟାଇମ୍ ହେଇଯିବ, ସେଇଥିପାଇଁ ଆଉ ସିଲେଇବିନି, ସିଧା ଭୁବନେଶ୍ୱର ପହଞ୍ଚିଲା ପରେ ହିଁ ସିଲେଇବି। ତ ସମସ୍ତଙ୍କୁ ତ ମୁଁ ବର୍ତ୍ତମାନ ଗେଷ୍ଟ ହାଉସ୍କୁ ଛାଡ଼ିଲି, ଛାଡ଼ିକି ରାୟଗଡ଼ା ଟାଉନରେ ଅଛି ବର୍ତ୍ତମାନ। ମୋତେ ଆର ସାଇଡ଼କୁ ଯିବାକୁ ପଡ଼ିବ। ରାସ୍ତାଟା ଖୋଜୁଛି କେଉଁ ପଟେ ଅଛି। ଏଇଟା ବୋଧେ ରାସ୍ତାଟା। ତ ଏଇ ଜାଗାରୁ ମୋତେ ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ। ମୋତେ ଲାଗୁଛି ରାୟଗଡ଼ାରେ ବୋଧେ ଆଜି ମାର୍କେଟ ଚାଲିଛି ନା କ'ଣ, ନା ସବୁଦିନ ଏମିତି ହୁଏ, ମୁଁ କିଛି ଜାଣିପାରୁନି। ତ ବର୍ତ୍ତମାନ ଟ୍ରାଫିକ୍ରୁ ଆମେ ପାର ହୋଇଯାଇଛୁ, ତ ଆଗକୁ ଯିବା। ରାୟଗଡ଼ାଟା ଗୋଟେ ଅଲଗା ପ୍ରକାର ଟାଉନଟା, ଯେମିତି ନର୍ମାଲି ଅନ୍ୟ ଟାଉନ୍ ଅପେକ୍ଷା ଟିକେ ଡିଫରେନ୍ସ। ଏଇଟା ହେଉଛି ରାୟଗଡ଼ାର ରେଲୱେ ଷ୍ଟେସନ୍। ରାୟଗଡ଼ା ପ୍ରାୟ ଟ୍ରାଫିକ୍ ଗୁଡ଼ାକ ଥ୍ରୀ ୱେ, ମାନେ ଫୋର୍ ୱେ ନାହିଁ। ଯେହେତୁ ଏପଟେ ଲମ୍ବା ବାଉଣ୍ଡ୍ରି ଗୋଟେ ପଡ଼ିଯାଇଛି, ସେଇଥିପାଇଁ ଥ୍ରୀ ୱେ ସବୁ ହେଇଥାଏ। ତ ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛୁ ଜେକେ। ଆଉ ଜେକେ ଏରିଆଟା ଟିକେ ଡେଭଲପ୍ ଏରିଆଟା, କାରଣ ଏଇଠି ପେପର ମିଲ୍ ସବୁ ଚାଲେ। ତ ଦେଖୁଥିବେ, ଜେକେର ବୋର୍ଡ଼ ବି ଲାଗିଛି। ଆଉ ଜେକେ ଅଞ୍ଚଳରେ ଆଉ ଏଇ ଯେଉଁ ରାୟଗଡ଼ା ଅଞ୍ଚଳରେ ବହୁତ ବଡ଼ ବଡ଼ ଟ୍ରକ୍ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ଜେକେର ମାର୍କେଟରେ ବର୍ତ୍ତମାନ ଆମେ ଯାଉଛୁ। ଏପଟେ ପରିବାପତ୍ର ସବୁ ହୋଲସେଲରେ ବିକା ହେଉଛି। ଜେକେରେ ବି ବହୁତ ଗହଳି ଲୋକ ସବୁ। ମୋ ଗାଡ଼ିର ଅବସ୍ଥା କ'ଣ ହେବ ଜାଣିନି, କିନ୍ତୁ ଆଗକୁ ଆମେ ମାଡ଼ି ଚାଲିଛୁ। ତ ଆମକୁ ଏଇ ଯେଉଁ ସାମ୍ନାରୁ ଆମକୁ ରାଇଟ୍ ନେବାକୁ ପଡ଼ିବ ଜେକେରୁ। ଆଜି ଯେହେତୁ ସଣ୍ଡେ ଅଛି, ବହୁତ ବଢ଼ିଆ ଷ୍ଟାଚୁ ବାବା ସାହେବଙ୍କର। ଏ ଏରିଆଟା ପୁରା ମାର୍କେଟ ଚାଲିଛି ବୋଧେ। ହଁ, ଯେହେତୁ ସଣ୍ଡେ ଆଜି ଚାଲିଥିବ ହିଁ। ତ ବର୍ତ୍ତମାନ ଚାଲିଲୁ ଆଗକୁ। ବହୁତ ସୁନ୍ଦର ରାସ୍ତା ମିଳିବ ଆପଣମାନଙ୍କୁ ଆଗକୁ ଗଲା ପରେ, ଆଉ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଯେବେ ବି ଆସିବେ, ଜେକେ କ୍ରସ୍ ହେଲା ପରେ ଦେଖିବେ ବାଟରେ ଘାଟରେ ସବୁ ଆମ୍ବ ସବୁ ମାନେ ବିକୁଥାନ୍ତି। ଏଇସବୁ ଦୃଶ୍ୟ ଦେଖିବାକୁ ମିଳିବ, ଯେହେତୁ ଆମ୍ବ ସିଜନଟା। ତ ଆଗକୁ ଆମ୍ବ ବସିଛି ନା ନାହିଁ ଦେଖିବା। ଏ ଗାଁରେ ସବୁ ଆମ୍ବ ବସିବା କଥା, ଦେଶୀ ଆମ୍ବ। ମୋତେ ଲାଗୁଛି ଏଇ ଛୁଆଟା କିଏ ଗୋଟେ ଏଇଠି ବି ବସେଇଛନ୍ତି, ଗୋଟେ ଛୋଟ ଛୁଆଟା ଗୋଟେ ବସେଇଛି। ଦେଖୁଥିବେ କେତେ ସୁନ୍ଦର ଜାଗା ହେଇଛି। ଆଉ ପାହାଡ଼ ମଝିରେ ଦେଇକି ଆମେ ଯିବା। ଦୁଇପଟେ ପାହାଡ଼, ବହୁତ ସୁନ୍ଦର ସୁନ୍ଦର ଜାଗା ଦେଇକି ଆପଣମାନଙ୍କୁ ବୁଲେଇ ନେବି। ଆଉ ଏଇସବୁ ହେଉଛି ଗଜପତି ଏରିଆର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି। ଗୋଟେ ଗୋଟେ ମଝିରେ ମଝିରେ ଏମିତି ଗାଁ ଆସନ୍ତି, ମାନେ ରାସ୍ତାଟା ଯାଇଛି ଦୁଇପଟେ ପାହାଡ଼ର ମଝିରେ, ବହୁତ ବଢ଼ିଆ ଲାଗୁଛି ଏଇ ଯେଉଁ ସିନ୍ଟା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ତପ୍ତପାଣି ଏରିଆରେ। ଆଉ ତପ୍ତପାଣିର ଦୃଶ୍ୟଟା କିଛି ଏମିତି ଦେଖନ୍ତୁ। ଆଜି ମାର୍କେଟଟା ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଭଲ ଲାଗୁଛି। ବର୍ତ୍ତମାନ ଆମେ କ୍ରସ୍ କରି ସାରିଲୁ ତପ୍ତପାଣି। ତପ୍ତପାଣିର ଭିଡ଼ିଓଟା ସେପାରେଟ୍ ହେଇକି ଆସିବ। ତପ୍ତପାଣି ପରେ ପରେ ଏଟା ଘାଟି ଓହ୍ଲିବାକୁ ପଡ଼ିବ। ଏ ଏରିଆରେ ବହୁତ ଖାଇବା ଜିନିଷ ବହୁତ କମ୍ ମିଳେ, ଆଉ ଯେହେତୁ ପାହାଡ଼ ଏରିଆଟା, ପୁରା ପାହାଡ଼କୁ ଓହ୍ଲିଲା ପରେ ହିଁ ଗୋଟେ ଦୁଇଟା ହୋଟେଲ ଅଛି, ଆଉ ସେଇଥିରେ ବି ବହୁତ ଗୁଡ଼ାଏ ମାନେ ଏତେ ଖାସ୍ ଲାଗେନି ଖାଇବାକୁ। ବହୁତ ଥର ଖାଇଛି, ବହୁତ ଥର ଯିବା ଆସିବା କରେ ଏରିଆରେ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବିଦାୟ ଜଣାଉଛି ତପ୍ତପାଣିରୁ। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ସବୁ ହେଉଛି ତପ୍ତପାଣି ଏରିଆର ଦୃଶ୍ୟ ଆଉ ଗଞ୍ଜାମ ମାଟିର ଦୃଶ୍ୟ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦିଗପହଣ୍ଡିରେ। ଆଉ ଦିଗପହଣ୍ଡି ଗୋଟେ ହେଉଛି NAC, notified area council. ଆଉ ବ୍ରହ୍ମପୁର ଏରିଆଟା ବହୁତ ପବନ ବହୁଛି, ମାନେ ସ୍ପିଡ଼ ଯାଇ ବି ହେଉନି, ଏତେ ପବନ ବହୁଛି। ଦିଗପହଣ୍ଡିର ଆମର ଯେଉଁ ଲେଫ୍ଟ ଆଡ଼କୁ ଆମକୁ ଯିବାକୁ ପଡ଼ିବ। ଦିଗପହଣ୍ଡିରୁ ବ୍ରହ୍ମପୁର 25 କିଲୋମିଟର ବାକି, ତ ଆମେ ଏଇ ରାସ୍ତା ଦେଇକି ଯିବା ଆଗକୁ। ଦିଗପହଣ୍ଡିଟା ଗୋଟେ ସ୍ମଲ୍ ଟାଉନ୍ ଭଳିଆ ଦେଖାଯାଉଛି, ଏନ୍ଏସିଟା ଡେଭଲପ୍ ଅଛି। ଆମର ଯେଉଁ ମାଲକାନଗିରି ଟାଉନ୍ ଯେଉଁ ଭଳିଆ, ଦିଗପହଣ୍ଡି ଗୋଟେ ଏନ୍ଏସିଟା ସେଇଭଳିଆ ହେଇକି ଅଛି। ଏଇ ଏରିଆରେ ହୋଟେଲ ଫୋଟେଲ ଯଦି ମିଳିବ ତାହେଲେ ଖାଇବି ପଖାଳ, ନହେଲେ ନାହିଁ। ହୋଟେଲ ତ ଦେଖାଯାଉନି ଗୋଟେ ବି, ଏ ଏରିଆରେ ହୋଟେଲ ଦେଖା ବି ଯାଉନି କାହିଁ। ଟାଉନଟା ସରିବାକୁ ଯାଉଛି କିନ୍ତୁ ହୋଟେଲ ଦେଖାହେଉନି। ଖରା ବି ହେଉଛି ଆଉ ପବନ ବି ହେଉଛି, ଦୁଇଟା ଯାଏଁ। ଏଇଠି ବୋଧେ ହୋଟେଲ ଫୋଟେଲ ଏତେ ନାହିଁ, ଗୋଟେ ବି ମୁଁ ହୋଟେଲ ଦେଖିପାରିଲିନି ଦିଗପହଣ୍ଡିରେ। ଦେଖୁଥିବେ ଏ ଏରିଆରେ କେମିତି ଛେଳି ଚରଉଛନ୍ତି। ଜଣ ଜଣଙ୍କର ଛେଳି ଯଦି ଏତିକି ଥାଏ, ପାଖାପାଖି 2000ରୁ ଅଧିକା ଛେଳି ଥିବ ଏଇଠିକି। ଏ ଭାଇରେ, କେତେ ଗୁଡ଼ାଏ ଛେଳି, ମେଣ୍ଢା, ସବୁ ସବୁ ମେଣ୍ଢା। ଏଇଟା ଛେଳି ତ ନାହିଁ, ସବୁ ଗୁଡ଼ାଏ ମେଣ୍ଢା। ଏତେ ଗୁଡ଼ାଏ ଯଦି ମେଣ୍ଢା ଥିବ, ପୁରା ସିଏ ଧନୀ ପୁରାପୁରି। ଭାଇରେ, ପ୍ରଥମ ଥର ଦେଖିଲି ଏତେ ଗୁଡ଼ାଏ ମେଣ୍ଢା। ବର୍ତ୍ତମାନ ପହଞ୍ଚିଗଲୁ ବ୍ରହ୍ମପୁରରେ, Brahmapur Municipal Corporation. Welcome to Silk City. ଏ ଏରିଆଟା ଗୋଟେ ସିଲ୍କ ସିଟି ବୋଲିକି କହନ୍ତି, କ'ଣ ପାଇଁ କୁହାଯାଏ ମୁଁ ବି ଜାଣିପାରୁନି, ମୋତେ ପଚାରିକି ବୁଝିବାକୁ ପଡ଼ିବ। ସିଲ୍କ ସିଟି ତ ବ୍ରହ୍ମପୁରରେ ମୋର ଜଣେ ସାଙ୍ଗ ଅଛି କୃଷ୍ଣ ପୂଜାରୀ ବୋଲିକି, ଆଉ ସିଏ ମୋ ସହିତ ଯିବ, ତ ତାକୁ ପ୍ରଥମେ ଭେଟ ହେବି। ବ୍ରହ୍ମପୁରର ଦୃଶ୍ୟଟା ଆପଣମାନେ ଦେଖୁଥିବେ। ମୋତେ ଏଇ ପାଖରୁ କଲ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଦେଖୁଥିବ, ଡିଜାଇନ୍ କେତେ ବଢ଼ିଆ ହେଇଛି। ମୋତେ ଗୋଟେ କେଉଁଠି ଗୋଟେ ଗାଡ଼ିଟା ରଖିକି କଲ୍ କରିବାକୁ ପଡ଼ିବ କୃଷ୍ଣକୁ। ତ ଆମ ସାଙ୍ଗ ପାଇଗଲୁ, ଆଉ ଆମ ସାଙ୍ଗଙ୍କୁ ଚାଲ। ତମେ ଚାଲ ଆଗରେ। ହଉ, ବର୍ତ୍ତମାନ ବୁଲୁଛୁ ଗଳିକନ୍ଦି ଭିତରକୁ ବ୍ରହ୍ମପୁରରେ। ଯିବା। ଏ ଏଇଟା କ୍ୟାମେରା ବା। ପାଣି ପିଇବା ପ୍ରଥମେ ହେଲା, କେଉଁଠି ଗୋଟେ ପାଣି ପିଇବା। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଏନ୍ଏଚ୍କୁ ଆଉ NH 16, NH 16 ଦେଇକି ଆମେ ଯିବୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ବ୍ରହ୍ମପୁରଟା କ୍ରସ୍ କରିସାରିଲୁଣି ଆଉ ଧୀରେ ଧୀରେ ଆଗକୁ ବଢ଼ୁଛୁ। ଦେଖୁଥିବେ, ମୋର ଯେଉଁ ସାଙ୍ଗ ସିଏ ଆଗକୁ ଆଗକୁ ଯାଉଛି।
ତ ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଯେଉଁ ସାଙ୍ଗ କୃଷ୍ଣ, ଆଉ ସିଏ ଯାଇଥିଲେ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଭେଟ ହେଲୁ, କିନ୍ତୁ ଭଲସେ ଭିଡ଼ିଓ ହେଇନି। ତ ଆଉ କ'ଣ ସାଙ୍ଗ, ଯିବା ଗୋଟେ ଜାଗାରେ ଯାଇକି ଶୋଇପଡ଼ିବା ଆଉ। ତ ଆମେ ଯିବୁ ବର୍ତ୍ତମାନ ଏଇଠୁ, ବ୍ରହ୍ମପୁରରୁ ବାହାରିଲୁଣି, ଯିବୁ ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଯାଇକି ଗୋଟେ ଜାଗାରେ ଶୋଇବୁ। ସକାଳେ ଉଠିକି ଇଏ ଯିବୁ ଆରାମସେ କେଉଁଠି ଗୋଟେ ଖାଇଦେଇକି ପଳେଇବା ଆଉ ନାଇଁ ତା କ'ଣ? ଚାଲ। ହଁ।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜୟଦେବ ବିହାରରେ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଆସିକି କେତେଟା ହେଲାଣି ମୁଁ କହୁଛି ଆପଣମାନଙ୍କୁ ଟାଇମ୍ ଦେଖିକି। ପୁରା 9ଟା ଠିକ୍ ହେଇଗଲା, କାରଣ ଆମେ ବହୁତ ଜାଗାରେ ଭିତରେ ପଶିଥିଲୁ, ସେଇ ସବୁ ଜାଗା ସବୁ ଦେଖୁଥିଲୁ, ଦୃଶ୍ୟ ସବୁ ଦେଖୁଥିଲୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କିଟ୍ ସ୍କୋୟାରରେ। କିଟ୍ ସ୍କୋୟାରରୁ ଆମର ରାଇଟ୍ ସାଇଡ଼୍ ଦେଇକି ଯିବା। ଏଇ ସବୁ ଅଞ୍ଚଳ ହେଉଛି ଆମମାନଙ୍କର, ତ ଡରନେ କା ନାହିଁ, ସବୁ ଗୁଡ଼ାଏ ଆମ ପିଲା। ଆଉ ଯେତିକି ଦୋକାନ ସବୁ ଅଛନ୍ତି ଆମର ସବୁ ଚିହ୍ନା ଲୋକ ସବୁ। ତ ଏବେ ଆମର ୟୁନିଭର୍ସିଟି ସବୁ ଆସିଗଲା। ତ ବର୍ତ୍ତମାନ ଆମେ ଖାଇସାରିକି ଯାଉଛୁ ଆମ ରୁମ୍ ଆଡ଼େ। ଏଇଠୁ ପାଖାପାଖି 3 କିଲୋମିଟର ଅଛି ଆମ ରୁମ୍। ଆମ ସାମ୍ନାରେ ଅଛି ଶିଖରଚଣ୍ଡୀ ପାହାଡ଼। ଆଉ ବର୍ତ୍ତମାନ ଯିବା କିସ୍ ଛକରୁ ଆଗକୁ ରାଇଟ୍ ଆଡ଼କୁ ଯିବା। ବର୍ତ୍ତମାନ ଆସିଗଲା ଆମର ଗଳି। ଏଇଟା ହେଉଛି ଆମ ରାସ୍ତା। ଏମାନେ କୁଆଡ଼େ ଗଲେ? ବାଇକ୍ ତ ଦୁଇଟା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରୁମ୍ରେ ପହଞ୍ଚି ଯାଇଛୁ ଆଉ ଏଇଟା ହେଉଛି ଆମ ରୁମ୍। ତ ଦେଖନ୍ତୁ, ପୁରା ପହଞ୍ଚି ଯାଇଛୁ। ଏରିଆଟା ପୁରା ଫାଙ୍କା ଫାଙ୍କା ଲାଗୁଛି, କିଏ ନାହାନ୍ତି, କୁଆଡ଼େ ସବୁ ଗଲେ। ତ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ, ଗୁଡ଼୍ ନାଇଟ୍,